କହନା ଏ ଫୁଲ କହନା, କହିଦେ ନ କରି ବାହାନା।
ବଣ ମଲ୍ଲି ଆଉ ବଣରେ ମରିବନି, ତାର ମହକ ବି ଦୁନିଆ ବାରିବ, ମହତ୍ଵ ବି ଜାଣିବ। ଏସବୁ ବର୍ତ୍ତମାନ ସମ୍ଭବ ହୋଇପାରୁଛି ଆମର ଏହି ଡିଜିଟାଲ ଯୁଗରେ।
କହନା ନା ନା।
ଦେଖନ୍ତୁ କେମିତି ଦିନାଙ୍କ ଟିଭି ଆପଣଙ୍କ ମୋବାଇଲ ସ୍କ୍ରିନରେ ପହଞ୍ଚି ସାରିଛି। ଏହାକୁ ତ ହିଁ ଆମେ କହୁଛେ ନା ଡିଜିଟାଲ ଯୁଗ। ତେବେ ଏ ସ୍ୱର ବି ଆପଣଙ୍କ କାନରେ ପହଞ୍ଚିବ, ପରେ ସାରା ରାଜ୍ୟରେ, ଦେଶରେ, ଆଉ ଦମ ବଢ଼ିଲେ ଦୁନିଆରେ।
ମିଠା ମିଠା ହସ ତୋର ସେତିକି ଥାଉ, କାଳିଆରେ ତୋ ପାଖକୁ ଯିବିନି ଆଉ। ଆନନ୍ଦ ବଜାରେ ହାତ ବୁଡ଼ି ଗଲା, ଆନନ୍ଦ ବଜାରେ ହାତ ବୁଡ଼ି ଗଲା, ଅବଢ଼ା ଖାଉ ଖାଉ।
10 ବର୍ଷର କୁନି କଳାକାର ଦିବ୍ୟାସା, ଘର ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର ମଧୁପୁରା ଗାଁରେ। ମାତ୍ର ଏତିକି ବୟସରୁ ସେ ଜିତି ସାରିଲେଣି ଅନେକ ପୁରସ୍କାର। ତାଙ୍କ ସୁମଧୁର ସ୍ୱର ଅନେକଙ୍କୁ ମତୁଆଲା କରେ, ସତେ ଯେମିତି ତାଙ୍କ କଣ୍ଠରେ ସ୍ୱୟଂ ମା ସରସ୍ୱତୀ ବିରାଜିଛନ୍ତି। ଆପଣ ବି ତାଙ୍କ ଗୀତ ଶୁଣିଲେ ମତୁଆଲା ହୋଇଯିବେ। ଏବେ ଚିହ୍ନନ୍ତୁ ଦିବ୍ୟାସାଙ୍କ ଗୁରୁଙ୍କୁ। ହାରମୋନିୟମ ଧରି ଗୀତ ଶିଖାଉଥିବା ଗୁରୁ ଜଣକ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଖୋଦ୍ ଦିବ୍ୟାସାଙ୍କ ବାପା କାର୍ତ୍ତିକ କାମଲା। ନିଜର ପେସା କିଛି ନାହିଁ। କାର୍ତ୍ତିକ ଗୋଟିଏ ଦୋକାନରେ କାମ କରନ୍ତି। ଯାହା ପାରିଶ୍ରମିକ ମିଳେ ସେଥିରେ ଘର ଚଳାଇବା ସହ ପିଲାଙ୍କ ପାଠପଢ଼ା ଖର୍ଚ୍ଚ ବୁଝନ୍ତି। ଦିବ୍ୟାସାଙ୍କୁ ଜଣେ ଭଲ ସିଙ୍ଗର ଭାବେ ଦେଖିବାକୁ ଚାହାନ୍ତି କାର୍ତ୍ତିକ, କିନ୍ତୁ ଅର୍ଥ ଅଭାବରୁ ସେ ଦିବ୍ୟାସାଙ୍କୁ ଭଲ ସଙ୍ଗୀତ ଗୁରୁଙ୍କ ପାଖକୁ ଛାଡ଼ି ପାରୁନାହାନ୍ତି। ପରିଶ୍ରମ ପଡୁ ପଛେ ଦୋକାନରୁ ଫେରି ଝିଅ ଦିବ୍ୟାସାଙ୍କୁ ଶିଖାନ୍ତି ଗୀତ।
ସପନ
ମହଙ୍ଗା ଏଠି ପ୍ରୀତି ମହଙ୍ଗା, ରକତ ଶସ୍ତା ଏଠି ପାଣି ମହଙ୍ଗା।
ରକତ ଶସ୍ତା ଏଠି
ପାଣି ମହଙ୍ଗା, ତ୍ରିରଙ୍ଗାରେ ତ୍ରିରଙ୍ଗା, ରଙ୍ଗରେ ସାରା ଦୁନିଆ ରଙ୍ଗ।
ଛଳନା
ବାପାଙ୍କୁ ଗୁରୁ ଭାବେ ପାଇ ଦିବ୍ୟାସା ନିଜକୁ ଧନ୍ୟ ମନେ କରନ୍ତି। ଦିବ୍ୟାସାଙ୍କ ସ୍ୱର ହେଉଛି ସ୍ୱତନ୍ତ୍ର ଏବଂ ତାଙ୍କ ଗୀତ ଗାଇବାର ଶୈଳୀ ସବୁଠୁ ଭିନ୍ନ। ବାପାଙ୍କଠାରୁ ସଙ୍ଗୀତ ଶିଖି ଏବେ ଯାଏଁ ସେ ଜିତିଛନ୍ତି ଅନେକ ଟ୍ରଫି। ହେଲେ ଦିବ୍ୟାସା ଜଣେ ଭଲ କଣ୍ଠଶିଳ୍ପୀ ହେବାକୁ ଲକ୍ଷ୍ୟ ରଖିଥିଲେ ସୁଦ୍ଧା ଅର୍ଥାଭାବ ତାଙ୍କ ପାଦରେ ଶିକୁଳି ବାନ୍ଧୁଛି। ଏ ଶିକୁଳିକୁ କେବଳ ଭାଙ୍ଗିପାରିବେ ଆପଣଙ୍କ ଭଳି ସଙ୍ଗୀତ ପ୍ରେମୀ, ସମାଜସେବୀ। ତେବେ ଜନତାଙ୍କ ଭଲ ପାଇବା ଏବଂ ଭଗବାନଙ୍କ ଆଶୀର୍ବାଦରୁ ସେ ତ ଏ କଠିନ ରାସ୍ତାର ପଥିକ ହୋଇସାରିଛନ୍ତି। କିନ୍ତୁ ଏଭଳି ମଲ୍ଲିର ମହକକୁ ଜନତା ଦରବାରରେ ପହଞ୍ଚାଇବାକୁ ହେଲେ ସରକାର ଏବଂ ପ୍ରଶାସନ ବି ତାଙ୍କ ହାତ ମୁଠା ଖୋଲିବା ଆବଶ୍ୟକ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।
ମମତା।